ମୁନିଗୁଡ଼ା ବ୍ଲକ ଅମ୍ବାଦଳା ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ମୋହନ କୁମାର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ବିଜୟ ମିଶ୍ର ଏବଂ ସମ୍ମାନୀୟ ଅତିଥି ଅକ୍ଷୟ ରଥ ଓ ବଟକୃଷ୍ଣ ପାତ୍ର, ପ୍ରଧାନ ଆଚାର୍ଯ୍ୟ ବିଶ୍ୱନାଥ ଠାକୁର ଓ କ୍ରୀଡ଼ା ଶିକ୍ଷକ ସନ୍ତୋଷ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ା ମଶାଲରେ ଅଗ୍ନି ସଂଯୋଗ କରି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍କୁଲର ପିଲାମାନେ ଅମ୍ବାଦଳା ଗ୍ରାମଦେବୀ ମନ୍ଦିରଠାରେ ମଶାଲ ପୂଜା ଅର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରି ହାଇସ୍କୁଲ ପଡ଼ିଆ ନିକଟରେ ପହଞ୍ଚିଥିଲେ। ଏହି କ୍ରୀଡ଼ା ଗୋଟିଏ ଦିନ ଚାଲିବ ଓ ଖେଳ ଭିତରେ 100 ମିଟର ଓ 200 ମିଟର ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ ଏବଂ ଅନେକ ପ୍ରକାର ଖେଳକୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମା ବୃନ୍ଦ ଉପସ୍ଥିତ ରହିଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ମୁଁ ବିଶ୍ୱନାଥ ଠାକୁର। ବାର୍ଷିକ କ୍ରୀଡ଼ା ଚାଲିଛି ଆଉ ପ୍ରତିବର୍ଷ ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ପ୍ରତିବର୍ଷ ଆମର ବାର୍ଷିକ କ୍ରୀଡ଼ା ହୁଏ। ଆଉ ଆଜି ଆମର ଏଠି ଆମର ଏଇ ହାଇସ୍କୁଲ ପଡ଼ିଆରେ ଆମର ବାର୍ଷିକ କ୍ରୀଡ଼ା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲିଛି। ତ ବିଭିନ୍ନ ବର୍ଗର ବିଭିନ୍ନ ପ୍ରକାର ଇଭେଣ୍ଟ ଅଛି। ଆମ ଶିଶୁ ବର୍ଗ, ବାଲ ବର୍ଗ ଆଉ କିଶୋର ବର୍ଗ, ତିନୋଟି ବର୍ଗର ଆମେ ନେଇଛୁ। ଆଉ ପ୍ରତି ବର୍ଗର 100 ମିଟର ଦୌଡ଼, 200 ମିଟର ଆଉ 400 ମିଟର ଦୌଡ଼, ତା ସହିତ ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ଏ ପ୍ରକାର ଆମର ଇଭେଣ୍ଟ ସବୁ ରହିଛି।
ଆଚ୍ଛା, ଆପଣ ଇଏ ଯେଉଁ କରୁଛନ୍ତି ଇଭେଣ୍ଟ ଗୁଡ଼ାକ, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆମର ଶିଶୁମାନଙ୍କର ତାଙ୍କର ଶାରୀରିକ ବିକାଶ ହେବା ସହିତ ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ପ୍ରଦର୍ଶନ, ଶାରୀରିକ ପ୍ରତିଭା ପ୍ରଦର୍ଶନ କରିବା। ଆଉ ଯୋଜନା ଅନୁସାରେ ଆମର ଆଗରୁ ମଧ୍ୟ ଶିକ୍ଷା ବିକାଶ ସମିତି ଅନୁସାରେ ଆମର ଅଲିମ୍ପିକରେ ମଧ୍ୟ ଭାଗ ନେଇଛନ୍ତି। ଆମ ଶିଶୁ ମନ୍ଦିର, ଆମର ଯେଉଁ ଶିକ୍ଷା ବିକାଶ ସମିତି ଅଛି, ବିଦ୍ୟାଭାରତୀର ଅଛି, ଅଲିମ୍ପିକରେ ଭାଗ ନେଇଛନ୍ତି। ସେଇ ଯୋଜନାକୁ ରଖିକି, ଆଗକୁ ରଖିକି ଆମର ଏଇ ଶାରୀରିକ ବା ବାର୍ଷିକ କ୍ରୀଡ଼ାଟା ହେଉଛି ଆମର।
ଆପଣଙ୍କର
ସ୍ମରଣିକା ଜେନା, ଆଚାର୍ଯ୍ୟ ଭାବରେ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅମ୍ବାଦଳାରେ। ଆମେ ପିଲାମାନଙ୍କର ବାର୍ଷିକ ଖେଳ କରିବା ପାଇଁ ଆମେ ଆସିଥିଲୁ। ତ ଆମକୁ ଟ୍ରାକ୍ ହିସାବରେ ଆମେ ଟ୍ରାକ୍ ଇଭେଣ୍ଟରେ ଅଛୁ। ପିଲାମାନଙ୍କ ଟ୍ରାକ୍ ଇଭେଣ୍ଟରେ ଯେଉଁ ଖେଳ ଯାକ ହେଉଛି, ଆମେ ସେ ଯାକ କରୁଛୁ। ତ ଆମେ ସବୁ ଗୁରୁଜୀ ଗୁରୁମା ଆମର ବିଭାଗୀକରଣ କରାହେଇଛି, କାହାକୁ କେଉଁ ଟ୍ରାକ୍ରେ, କେଉଁ ଇଭେଣ୍ଟରେ କେଉଁ କେଉଁ ଗୁରୁଜୀମାନେ ରଖାଯାଇଛି, ସେ ତାଙ୍କ ଦାୟିତ୍ୱ ଅନୁସାରେ ନିଜ ନିଜର କାମ କରୁଛନ୍ତି।
ମୁନିଗୁଡ଼ାରୁ ମକରଧ୍ୱଜ ମହାନ୍ତିଙ୍କ ରିପୋର୍ଟ, ଶୁଭମ ଟିଭି।